ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଶକ୍ତ ଝଟକା। ଆହତଜନିତ ସମସ୍ୟା କାରଣରୁ ଦିନିକିଆ ଦଳର ଅଧିନାୟକ ରୋହିତ ଶର୍ମା ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇରେ ଅଭ୍ୟାସ ସମୟରେ ରୋହିତଙ୍କୁ ଆଘାତ ଲାଗିଥିଲା। ରୋହିତଙ୍କ ବାମ ଗୋଡ଼ ମାଂସପେଶୀରେ ଆଘାତ ଲାଗିଛି। 3 ସପ୍ତାହ ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ। ଫଳରେ ସେ ସମ୍ପୂର୍ଣ୍ଣ ଟେଷ୍ଟ ଶୃଙ୍ଖଳାରେ ଖେଳିପାରିବେ ନାହିଁ। ରୋହିତଙ୍କ ବଦଳରେ ଗୁଜରାଟ ବ୍ୟାଟର ପ୍ରିୟଙ୍କ ପଞ୍ଚାଲଙ୍କୁ ସାମିଲ କରାଯାଇଛି। ପୂର୍ବରୁ ଟେଷ୍ଟ ଦଳର ଉପ ଅଧିନାୟକ ଥିବା ଆଜିଙ୍କ୍ୟ ରାହାଣେଙ୍କୁ ଚୂଡ଼ାନ୍ତ ଦଳରେ ନିଆ ନଗଲେ କିଏ ଉପ ଅଧିନାୟକ ହେବେ ତା ଉପରେ ନଜର ରହିଛି। ଏପରିକି ଦିନିକିଆ ଦଳରେ ରୋହିତ ଶର୍ମା ନ ଖେଳିଲେ କିଏ ଅଧିନାୟକ ହେବେ ତା ଉପରେ ମଧ୍ୟ ନଜର ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ସହିତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରୋହିତ ଶର୍ମା ବର୍ତ୍ତମାନ ବାଦ ପଡ଼ିଛନ୍ତି ଆହତଜନିତ ସମସ୍ୟାରୁ ଦକ୍ଷିଣ ଆଫ୍ରିକା ଟୁର୍ ପୂର୍ବରୁ, ଯେଉଁଥିପାଇଁ କି ସେ ପୁରା ଟେଷ୍ଟ ଶୃଙ୍ଖଳା ଖେଳିପାରିବେ ନାହିଁ। ଇଏ ଟିମ୍ ଇଣ୍ଡିଆକୁ ଗୋଟେ ବଡ଼ ଝଟକା କି, ସୁତ ବେହେରା?
ନିଶ୍ଚିତ ଭାବରେ ରୋହିତ ଶର୍ମା ଦଳର ପ୍ରମୁଖ ସଦସ୍ୟ ଏବଂ ଜଣେ ସଫଳ ବ୍ୟାଟ୍ସମ୍ୟାନ। ଆଉ ବିଦେଶ ଗସ୍ତରେ ଭାରତ ରହିଥିବା ସମୟରେ ରୋହିତ ଶର୍ମାଙ୍କର ଆଘାତ ଜନିତ କାରଣରୁ ଟେଷ୍ଟରୁ ବାଦ ପଡିବା ନିଶ୍ଚିତ ଭାବରେ ଏକ ଶକ୍ତ ଧକ୍କା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ନିଶ୍ଚିତ ଭାବରେ ଏଥିପାଇଁ ଭାରତୀୟ ଦଳ ଗୋଟେ ଗୁରୁତର ସମସ୍ୟାର ସମ୍ମୁଖୀନ ହେବ।
କ'ଣ ପଡ଼ିବ ଟିମ୍ ଇଣ୍ଡିଆ ଉପରେ ବା ଦକ୍ଷିଣ ଆଫ୍ରିକା ଟୁର୍ ଉପରେ ଏହାର କ'ଣ ଇମ୍ପାକ୍ଟ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ପ୍ରଭାବ ପଡିବ, କାରଣ ଦଳର ଜଣେ ପ୍ରମୁଖ ବ୍ୟାଟ୍ସମ୍ୟାନ, ଟେଷ୍ଟ ଦଳର ଉପ ଅଧିନାୟକ ଯେତେବେଳେ ମାନେ ଇଞ୍ଜୁରି ତାଲିକାରେ ରହୁଛନ୍ତି ବା ସେ ସମ୍ପୂର୍ଣ୍ଣ ଭାବରେ ଯୋଉଭଳି ଭାବରେ ମାନେ ପ୍ରେସ୍ ରିଲିଜ ହେଇଛି, 3 ସପ୍ତାହ ମାନେ ସମ୍ପୂର୍ଣ୍ଣ ସିରିଜ ରେ ସେ ଅନୁପସ୍ଥିତ ରହିବେ, ତାର ଗୋଟେ ବଡ ଇଏ ପଡିବ। କିନ୍ତୁ ତାଙ୍କ ବଦଳରେ ଏବେ ପ୍ରିୟାଙ୍କ ପଞ୍ଚାଲ ନିଆଯାଇଛି, ଯେ ପ୍ଲେସମେଣ୍ଟ ଗୁଜୁରାଟର ରାଇଟ୍ ହ୍ୟାଣ୍ଡ ଓପନିଂ ବ୍ୟାଟ୍ସମ୍ୟାନ, ଯିଏକି ଏଇ ଯୋଉ ଇଣ୍ଡିଆ ଏ ଆଉ ସାଉଥ ଆଫ୍ରିକା ଏ ଟୁର ଯୋଉ ଚାଲିଛି ସାଉଥ ଆଫ୍ରିକାରେ, ସେଠି ଗୋଟେ 96 ରନର ଇନିଂସ ଖେଳିଥିଲେ। ତାକୁ ଭିତ୍ତି କରିକିରି ତାଙ୍କୁ ସିଲେକ୍ଟ କରାଯାଇଛି, କାରଣ ସେଠାର ପରିସ୍ଥିତି ଏବଂ ପରିବେଶ ସହିତ ସେ ଯାଇକିରି ସେଠି ପରଫର୍ମ କରିଥିଲେ। ତେଣୁ ପ୍ରିୟଙ୍କ ପଞ୍ଚାଲକୁ ଦଳରେ ସାମିଲ କରାଯାଇଛି।
ସୁତ ବେହେରା, ଇଏ ତ ଟେଷ୍ଟ ଶୃଙ୍ଖଳାରେ ସେ ଖେଳିବେ ନାହିଁ ରୋହିତ ଶର୍ମା, ଏହା ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଯଦି ଦିନିକିଆରେ ବି ରୋହିତ ଶର୍ମା ନ ଖେଳିଲେ ବା ସେତିକି ସମୟ ପର୍ଯ୍ୟନ୍ତ ସେ ଫିଟ୍ ନହେଲେ, ତାହେଲେ ୱାନ୍ ଡେ ସିରିଜ୍ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ? ଏବଂ ସବୁଠୁ ବଡ଼ କଥା ଯେ କିଏ ଅଧିନାୟକ ହେବେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ।
ତ ଭାବରେ ଯୋଉଭଳି ଭାବରେ ସ୍ପେକୁଲେସନ ରହିଛି, କେଏଲ ରାହୁଲକୁ ଯଦି ରୋହିତ ଶର୍ମା ଅନୁପସ୍ଥିତ ରୁହନ୍ତି, ତାହେଲେ ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇପାରେ ଏକ ଦିବସରେ ଏବଂ ଟେଷ୍ଟରେ ଯଦି ଚୂଡ଼ାନ୍ତ ଏକାଦଶରେ ଅଜିଙ୍କ୍ୟ ରାହାଣେ ନ ଆସନ୍ତି, ତାହେଲେ ହୁଏତ କେଏଲ ରାହୁଲକୁ ଉପ ଅଧିନାୟକ ଘୋଷଣା କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ସୀତା ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଟିମ୍ ଇଣ୍ଡିଆକୁ ଗୋଟେ ବଡ଼ ଝଟକା ଲାଗିଛି। ଆହତଜନିତ ସମସ୍ୟା କାରଣରୁ ରୋହିତ ଶର୍ମା ଟେଷ୍ଟ ଶୃଙ୍ଖଳା ଖେଳିବେ ନାହିଁ। ତେବେ ତାଙ୍କ ସ୍ଥାନରେ ଗୁଜରାଟର ବ୍ୟାଟର ପ୍ରିୟଙ୍କ ପଞ୍ଚାଲଙ୍କୁ ସାମିଲ କରାଯାଇଛି। କିନ୍ତୁ ଯଦି ଆହତଜନିତ ସମସ୍ୟାରୁ ରୋହିତ ଶର୍ମା ଦିନିକିଆରେ ବି ନ ଖେଳିଲେ, ତେବେ ଅଧିନାୟକ କିଏ ହେବେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଯାହା ବିଶେଷଜ୍ଞଙ୍କର ମତ, ରୋହିତ ଶର୍ମା ଯଦି ନ ଖେଳନ୍ତି, ତାହେଲେ ଅଧିନାୟକ ସ୍ଥାନରେ କେଏଲ ରାହୁଲକୁ ନିଆଯାଇପାରେ।